ବନ୍ଧୁ ନମସ୍କାର, ଜୟ କଳା, ଜୟ କଳାକାର। କଳାକାର ଓ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଲି ଏନ୍ତା ଗୋଟେ ଜିନିଷ ଘଟଣା ଗୋଟେ ଘଟଲା। ତ ଆକ୍ଚୁଆଲି ମୁଇଁ ଜାଣି ନାଇଁ ପାରୁଥାଇ, ଆଉ ଯେତ୍କି ବେଲେ ସବସ୍କ୍ରାଇବର ଭିଉର୍ସ ମାନେ ଯେତ୍କି ବେଲେ କମେଣ୍ଟ କଲେ, ସେତ୍କି ବେଲେ ମୁଇଁ ଜାଣିପାରିଲି ଯେ ଆମର୍ ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ଟା 10K ପୁରି ସାରିଛେ। ସେଥିର୍ଲାଗି ବହୁତ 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 ଧନ୍ୟବାଦ ଦେବି ସମସ୍ତ ଦର୍ଶକ ବନ୍ଧୁମାନକେ, ଯିଏ ବି ଆମର ଚ୍ୟାନେଲ୍ ଦେଖୁଛନ୍ ଆଉ ଭଲ ପାଇବା ଦଉଛନ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ କଥା କହିବି ଯେ ଆପଣମାନେ ଯେନ୍ କମେଣ୍ଟ କରସନ୍, ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରସନ୍, ବହୁତ ଇନ୍ସପିରେସନ୍ ହେସି, ବହୁତ ମାନେ କାମ କରବା ଲାଗି ଉତ୍ସାହିତ ହେସୁ ଆମେ। ଆଉ ଆଜି ମୋର୍ ଜର୍ଣ୍ଣିଟା କହିବି, ୟୁଟ୍ୟୁବ୍ ଜର୍ଣ୍ଣି କେନ୍ତା କିନା ହେଲା। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୁଇଁ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି 2017ରୁ। 2017ରୁ ଷ୍ଟାର୍ଟ କରିଥିଲି। ସେତ୍କି ବେଳେ ମୁଇଁ କାମ କରୁଥିଲି, ଗୋଟେ ମେଲୋଡ଼ି ବ୍ୟାଣ୍ଡରେ କାମ କରୁଥିଲି, ଜୟପାଟଣା ବ୍ଲକର ଢୁଟିଗୁଡ଼ା ବୋଲିକିନା ଗୋଟେ। ସେନର୍ ମାଲିକ ଯିଏ ଥିଲେ ପ୍ରଫୁଲ୍ଲ କୁମାର ନାୟକ, ସେ ଆଜ୍ଞା ଗୋଟେ ଠିକା ଫିକା କାମ କାଣା କରସନ୍। ଆଉ ତାଙ୍କର ଟିମ୍ଟା ଟୋଟାଲ ହ୍ୟାଣ୍ଡ ଓଭର କରିଦେଇଥିଲେ ମତେ। ମୁଇଁ ଏକା ସେ ପାର୍ଟିକେ ଚଲଉଥିଲି। ଆଉ ସେନର୍ ମାନେ ଯେନ୍ଟା ଆମେ ଭିଡ଼ିଓ କ୍ଲିପ୍ ମାନେ ବନଉଥିଲୁ, ମାନେ ଯିଏ ବି ଫୋନ୍ କରବେ ଆଉ କହିବେ ଯେ ତମର ଟିମ୍ର ଭିଡ଼ିଓ ଟିକେ ପଠାଅ, ତମର ଭିଡ଼ିଓ ଦେଖିକିନା ଆମେ ପ୍ରୋଗ୍ରାମ ଦେମୁ, ସେ ଟାଇପ୍ର କହୁଥିଲେ। ତ ସେ ଟାଇପ୍ରେ ଆମେ ସେ ଟାଇମ୍ରେ ଛୋଟିଆ ମୋଟିଆ ଭିଡ଼ିଓ ଗୋଟେ ଗୋଟେ ଏନ୍ତା କରିକିନା ଅପଲୋଡ଼ କରିଦଉଥିଲୁ। ତ ବେଶୀ ବି ଅପଲୋଡ଼ ନାଇଁ କରୁଥାଇ ମୁଇଁ। ଆଉ ମୁଇଁ ସେ ଟାଇମ୍ରେ ଆର୍ନିଂ ହେସି ୟୁଟ୍ୟୁବରୁ କି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇକିନା ପଇସା କମେଇ ହେସି, ହେନ୍ତା କିଛି ନେଇ ଜାଣିଥାଇ। ଆଉ କିଛି ନେଇ ଭାବିକିନା ଆମେ ଲୋକ୍ ଦେଖବେ କେନ୍ତା କିନା ଭିଡ଼ିଓ, ସେ ହିସାବରେ ଆମେ ବନେଇ ଦେଇଥିଲୁ। ତାପରେ ପରେ ପରେ ସେ ଚ୍ୟାନେଲ୍ ମନକେ ଏତ୍କି ବେଲେ ଯେତ୍କି ଲୋକ୍ ବି ସାଙ୍ଗସାଥି ଥିଲେ, ବହୁତ କମ୍ ସବସ୍କ୍ରାଇବ୍ କରିଥିଲେ ସେ ଟାଇମ୍ରେ, 2017-18 ଆଡ଼ର କଥା। ତ ଯେତ୍କି ବେଲେ ଆମେ ସେ ଭିଡ଼ିଓ ମାନେ ଅପଲୋଡ଼ କରୁଥିଲୁ, ଲୋକ୍ ଦେଖିଲେ। ଆଉ ସେ ଟାଇମ୍ରେ ବି ଯେତ୍କି କମ୍ ସବସ୍କ୍ରାଇବର ବି ଥିଲେ, ସେ ଭଲ ପାଇବା ଦଉଥିଲେ। ଆଉ ତାପରେ ମୁଇଁ କେତେଟା ଭିଡ଼ିଓ ସେନୁ ଡିଲିଟ୍ କରିଦେଇଥିଲି, କାଁ ଯେ ସେନର୍ ମ୍ୟୁଜିକ୍ କେନ୍ କେନ୍ଟା ଟିକେ ଗଡ଼ବଡ଼ ଲାଗୁଥିଲା, ତ ସେଥିର୍ଲାଗି ମୁଇଁ ଡିଲିଟ୍ କରିଦେଇଥିଲି। ପରେ ଯେତ୍କି ବେଲେ ମୁଇଁ 2018 ଆସିଲା, 2018ରେ ମୁଇଁ ବ୍ୟାଣ୍ଡ ଛାଡ଼ିଦେଲି, ଜବ୍ ପାଇଲି ଥୁଆମୂଲ ରାମପୁର ବ୍ଲକରେ। ଜବ୍ ପାଇଲା ପରେ ଛାଡ଼ିଦେଲି ମ୍ୟୁଜିକ୍ ଲାଇନ୍, ପୁରା ଟୋଟାଲ ଛାଡ଼ି ଦେଇଥିଲି। ଆଉ ପରେ ଯମୁନା ବାହାଲରୁ କଲ୍ ଆସିଲା। ଯମୁନା ବାହାଲରୁ କଲ୍ ଆସିଲା ପରେ ଆମେ ଗଲୁ। ଜବ୍ କରିକିନା ବି ଜବ୍କେ ଆଉ ମ୍ୟୁଜିକ୍କେ ବାଲାନ୍ସ କରିକିନା ସେ ଟାଇମ୍ରେ କାମ କରୁଥିଲୁ। ବହୁତ କଷ୍ଟରେ କାମ କରୁଥିଲି। ହାଏ, ଆସ। ଆମର ସ୍ୱାତି ବି ପଳେଇ ଆସିଲେ, ବସ ଏଇନା। ତ ଯେତ୍କି ବେଳେ ମୁଇଁ କାମ କରୁଥିଲି ବ୍ଲକରେ, ମ୍ୟୁଜିକ୍ ଲାଇନ୍ ଆଉ ଜବ୍ ଲାଇନ୍ ଦୁଇଟାକେ ବାଲାନ୍ସିଂ କରବାଟା ବହୁତ କଷ୍ଟ ହଉଥିଲା। ରାତି ଇଆଡ଼େ ଆସିକିନା ରାତିରେ ପ୍ରୋଗ୍ରାମ କରବି, ଫେର୍ ଯାଇକିନା ଦିନ ବେଳେ ଅଫିସ ଡ୍ୟୁଟି କରବି, ବହୁତ ପ୍ରୋବ୍ଲେମ ହଉଥିଲା। ଫେର୍ ବି ସେ ପ୍ରୋବ୍ଲେମ ଭିତରେ କାମ କଲୁ। ବହୁତ କଷ୍ଟ ସେଦିନ, ଷ୍ଟ୍ରଗଲ ସେଦିନ ଏବେ ବି ମନେ ପଡ଼ସି। ବହୁତ ଦୁରିଆ ଦୁରିଆ ପ୍ରୋଗ୍ରାମ, ଖରିଆର, ସିନାପାଲି ଆଗକେ, ନୂଆପଡ଼ା ପତେ ବି ଏନ୍ତା ପ୍ରୋଗ୍ରାମ ମାନେ ଯାଇଛେ, ବାଇକ୍ରେ ଯାଇଛେ। ଇଆଡ଼ୁ 5 ବଜେ ଅଫିସ ବନ୍ଦ କରିକିନା 5 ବଜେ ବାହାରବି ଆଉ ଆସବି। ତ ଏଇଟା ତ ଗଲା ପ୍ରୋଗ୍ରାମର ଷ୍ଟ୍ରଗଲିଂ କଥା। ୟୁଟ୍ୟୁବ ଷ୍ଟ୍ରଗଲିଂ, ସତ୍ କଥା କହିବାକେ ଗଲେ ବନ୍ଧୁ, ମୁଇଁ ୟୁଟ୍ୟୁବରେ ଆର୍ନିଂ ହେବା କି ଲୋକ୍ ଏତ୍କି ଭଲ ପାଇବା ଦେବେ, ହେନ୍ତା କିଛି ବି ନାଇଁ ଭାବିଥାଇ। କରୁ କରୁ କରି ଚାଲିଲି। ଆଉ କାମ ବୋଧେ ଆପଣମାନକେ ଏତ୍କି ପସନ୍ଦ ଲାଗଲା, ଯାହା ବି ହଉ ଆଜି 10,000 ସବସ୍କ୍ରାଇବରର ଗୋଟେ ପରିବାର ବନେଇ ପାରିଛେ ମୁଇଁ। ତ ଏତ୍କି ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ୟୁଟ୍ୟୁବ ଜର୍ଣ୍ଣି କଥା, 2017ରୁ ଆମେ ୟୁଟ୍ୟୁବ କାମ ଆରମ୍ଭ କଲୁ। ଲାଷ୍ଟ ଆମର୍ ବୋଧେ ଗଲା ଅକ୍ଟୋବର ମାସରେ, ଅକ୍ଟୋବର ନା ଅକ୍ଟୋବରରେ ବୋଧେ, ଅକ୍ଟୋବର, ମୁଇଁ ସେ ଭିତରେ 2017ରୁ 2022 2022 ପତେ ଏନ୍ତା ଘରେ ବସିଥିଲା ବେଲେ ଛୋଟିଆ ମୋଟିଆ କାଣା ଗୋଟେ ଭିଡ଼ିଓ ବନେଇକିନା କି ମକେ ଟିକେ ଜଷ୍ଟ ଏଡିଟିଂ ହେତ୍କି ତ ମତେ ନାଇଁ ଆସେ। କାଁ ଯେ ଥମ୍ବନେଲ୍ ମାନେ ଦେଖିକିନା ଆପଣ ଜାଣି ପାରୁଥିବେ ଯେ ମୋର୍ କେତେ ବହୁତ ସୁନ୍ଦର ଏଡିଟିଂ କରିପାରୁଛେ। ତ ମୋର୍ ହେତ୍କି ଏଡିଟିଂରେ ଅଭିଜ୍ଞତା ନାଇଁ ନା, ଫେର୍ ବି ଗୋଟେ କୀଡ଼ା ଅଛେ, କରବାର୍ ଗୋଟେ କୀଡ଼ା ଅଛେ। ମୁଇଁ କାହାକେ କରି ନାଇଁ ମାଗେ। ଥରେ ଦୁଇ ଥର ସାଇରାମ କରିଛନ୍। ତ କାଁ ଯେ ସାଇରାମ ସବୁବେଲେ ମୋବାଇଲରେ ଲାଗ୍ସି, ଆଉ ସେ ମୋବାଇଲ ବିଷୟରେ ଟିକେ ତାର୍ ଅଛି ଏଡିଟିଂ ବିଷୟରେ। କାଁ ଆପ୍ ମାନେ ବି ଆମର ଦୁଷ୍ମନ୍ତ ଭାଇ, ଦୁଷ୍ମନ୍ତ ରାଜପୁତ କ୍ରିଏସନ୍ ଯେନ୍ଟା, ସେ ସାଇରାମ ଭାଇ। ତାପରେ ଆମର ଇନେ ଦେପୁରରେ ଗୋଟେ ଚ୍ୟାନେଲ ଗୋଟେ ଅଛି, କାଣା ନମସ୍ତେ କଳାହାଣ୍ଡି, ଆମର ଟୁନା ଟେଣକାରୀ ଭାଇ ଚଲାସନ୍। ସେ ବି ମତେ ବହୁତ ସପୋର୍ଟ କରିଛନ୍। ଆଉ ସେ ବି ମତେ ଏଡିଟିଂ ଫେଡିଟିଂ, ଆମର ଇଣ୍ଟ୍ରୋ ଯେନ୍ଟା ଆସୁଛେ, ଆକ୍ଚୁଆଲି ଟୁନା ଭାଇ ବନେଇଥିଲେ। ଇଣ୍ଟ୍ରୋ ଫାର୍ଷ୍ଟ ଷ୍ଟାର୍ଟିଂ ଯେନ୍ଟା ଆସୁଛେ ଇଣ୍ଟ୍ରୋ, ସେଟା ଟୁନା ଭାଇ ବନେଇଥିଲେ। ଆଉ ଆଗେ ଛୋଟିଆ ଛୋଟିଆ ଭିଡ଼ିଓ ବନାଲା ବେଲେ ବି, ମ୍ୟୁଜିକାଲ ଭିଡ଼ିଓ ଯେନ୍ଟା ଆମେ କରୁଥିଲୁ, ଭ୍ଲଗ୍ ତ ନାଇଁ କରୁଥାଇ, ଭ୍ଲଗ୍ କଥା ବି କହିବି। ତ ସେ ଟାଇମ୍ରେ ଆମେ ଯେନ୍ ଛୋଟିଆ ଭିଡ଼ିଓ ମାନେ ବନାଲା ବେଲେ ଟୁନା ଭାଇ ବହୁତ ହେଲ୍ପ କରିଛନ୍ ମତେ। ଘରକେ ଆସିକିନା ତାଙ୍କର ଚ୍ୟାନେଲ ବି ଚାଲିଥିଲା ସେ ଟାଇମ୍ରେ, ଏବେ ବି ଚାଲିছে ଯେ ବହୁତ କମ୍ ଚାଲିছে। ସେ ସଣ୍ଡେ କେ ସଣ୍ଡେ ତାଙ୍କର ଗୋଟେ ଭିଡ଼ିଓ ଆସିସି, ୟୁଟ୍ୟୁବ ଲିଙ୍କ ବି ଦେଇଦେବି ନମସ୍ତେ କଳାହାଣ୍ଡିର, ଆପଣ ଯାଇକିନା ସର୍ଚ୍ଚ କରିବେ। ବହୁତ ସୁନ୍ଦର ସୁନ୍ଦର କମେଡି ସର୍ଟ ଫିଲ୍ମ ମାନେ ବନାସନ୍ ସେ। ତାପରେ ଦୁଷ୍ମନ୍ତ ଭାଇ ଚ୍ୟାନେଲ କଥା ତ ଜାନିଛନ୍। ଆଉ ଦୁଷ୍ମନ୍ତ ଭାଇ ବି ବହୁତ ମାନେ ମନିଟାଇଜ କେନ୍ତା କିନା ହେବା, ଆଉ ଡକୁମେଣ୍ଟ ପତ୍ର କାଣା ଦିଆ ହେବା, କାଣା ସବୁ ଜିନିଷ ସେ କରିଦେଇଛନ୍ ଦୁଷ୍ମନ୍ତ ଭାଇ। ତ ଆଉ ଭ୍ଲଗ୍ ଆରମ୍ଭ କରବା କଥା କହିବି। ଆମେ ଭ୍ଲଗ୍ ଆଗରୁ ମୁଇଁ ସର୍ଟ ଭିଡ଼ିଓ ମାନେ ଅପଲୋଡ କରୁଥିଲି, ଯେନ୍ଟା କି ଯମୁନା ବାହାଲ ନାଟକ ଆଜି କେନ୍ ହେବାର ଅଛି। ଯିଏ ବି ଦେଖିଥିବେ, ସେ ଭିଡ଼ିଓ ପରେ ମୁଇଁ ଡିଲିଟ୍ କରିଦେଲି। କାଁ ଯେ ସେ ଭିଡ଼ିଓ ମାନେ ଦେଖିଲେ ଦର୍ଶକ ବନ୍ଧୁ ମାନେ କନଫ୍ୟୁଜ ହେଇଯିବେ ଯେ କେତେ ତାରିଖ ଦିନ, ଇ ତାରିଖ ତ ଗଲା ନା, ସେ ଜିନିଷ ମାନେ ହେଥିର୍ ଲାଗି ଦର୍ଶକ କନଫ୍ୟୁଜ ହେବେ ବୋଲିକିନା ମୁଇଁ ସେ ଭିଡ଼ିଓ ଡିଲିଟ୍ କରିଦେଲି। ତ ଏବେ ଭ୍ଲଗ୍ କେନ୍ତା ଷ୍ଟାର୍ଟ ହେଲା ସେ କଥା କହୁଛେ। ଯେତ୍କି ବେଲେ ମୁଇଁ ସର୍ଟ ଭିଡ଼ିଓ କରୁଥିଲି, ସର୍ଟ ଭିଡ଼ିଓ କଲା ବେଲେ ଗୋଟେ ଚ୍ୟାନେଲରୁ JDS, J.D.S ଏନ୍ତା କାଣା ଗୋଟେ ଥିଲା। ସେ ଚ୍ୟାନେଲରୁ ବହୁତ କମେଣ୍ଟ ଆସେ ଯେ ଦାଦା ଭ୍ଲଗ୍ ଆରମ୍ଭ କର, ଭ୍ଲଗ୍ କର କି ଲଙ୍ଗ ଭିଡ଼ିଓ କର, ଏ ଟାଇପ୍ର କମେଣ୍ଟ ମାନେ ଆସେ। ତ ଯେତିକି ମୁଇଁ ଦେଖିଲି ଆଉ ଭ୍ଲଗ୍ କେନ୍ତା କିନା କରବି ବୋଲିକିନା ଭାବଲି। ତାପରେ ମୁଇଁ ସାଇରାମ ସାଙ୍ଗେ କଥା ହେଲି ଯେ ଚ୍ୟାନେଲରେ କମେଣ୍ଟ କିଏ ଜଣେ କରୁଛନ୍ ଆଉ କେନ୍ତା କାଣା କରାଯିବା ବୋଲିକିନା। ଆମେ ସେଦିନ ମୋର୍ ମନେ ଅଛେ ସେଟା କେନ୍ଦୁପାଟି ବୋଲିକିନା ଗୋଟେ ଗାଁ, ଜୁନାଗଡ଼ ବ୍ଲକ ବୋଧେ, ଜୁନାଗଡ଼ ବ୍ଲକ ବାମନିଗୁଡ଼ା ସାଇଡ୍ରେ, ମାନେ ଆମର୍ ନାନ୍ଦୁଲ ସାଇଡ୍ରେ ଗୋଟେ କେନ୍ଦୁପାଟି ବୋଲିକିନା ଗାଁ ଅଛେ। ସେନାକେ ଯାଇଥାଉଁ ଆଉ ଗାଧବା ଲାଗି ଯାଇଥାଉଁ। ଆଉ ସଡନ୍ କାଣା ହେଇଛେ, ମୋର୍ କାଇନ୍ ମାଷ୍ଟର ନେଇ ଚାଲି। କାଇନ୍ ମାଷ୍ଟର ନେଇ ଚାଲିଲାକେ ଆମେ ଅପଡେଟ୍ ଦେଇ ନାଇଁ ପାରଲୁ ନା, ଅପଡେଟ୍ ପ୍ରୋଗ୍ରାମର ଅପଡେଟ୍ ଯେନ୍ଟା ଦଉଥିଲୁ ସେଟା ନେଇ ଦେଇ ପାରଲୁ। ତ ସାର୍ ଆମକେ କହିଲେ, ଆଜି ମୋର୍ କାଇନ୍ ମାଷ୍ଟର କେନ୍ତା ନାଇଁ ଚାଲବାର୍? କାଇନ୍ ମାଷ୍ଟରରେ ଏଡିଟ୍ କରା ହଉଥିଲା ସେଟା। ତ କାଇନ୍ ମାଷ୍ଟର ନାଇଁ ଚାଲବାର୍, ଏବେ ପ୍ରୋବ୍ଲେମ ହେଇଗଲା ବେଲେ ସାଇରାମ ଏଦିନ କହିଲା ଯେ ପ୍ରୋଗ୍ରାମ ଅପଡେଟ୍ ଦେବା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ବି ଲଙ୍ଗ ଭିଡ଼ିଓ ବି ହେଇଯିବା, ଭ୍ଲଗ୍ ଷ୍ଟାର୍ଟ କର ନା ଦାଦା ହେଲା। ତ ସାଇରାମ ଆଉ ମୁଇଁ ବନ୍ଧକେ ଗାଧି ଗଲୁ। ଗାଧିକିନା ଆସିଲୁ, ରୁମ୍ନେ ଫ୍ରେଶ୍ ଫ୍ରାସ୍ ହେଲୁ। ଫ୍ରେଶ୍ ହେଇକିନା ତାପରେ ମୁଇଁ ସେନୁ ଭିଡ଼ିଓ ବନାବାଟା ଷ୍ଟାର୍ଟ କଲି। ତ ପରେ ସେ ଫାର୍ଷ୍ଟ ଭିଡ଼ିଓରେ ଏକା ଦର୍ଶକ ମାନେ ଏତ୍କି ଭଲ ପାଇବା ଦେଲେ, ଏତ୍କି ମାନେ ମୋର୍ ବେଲେ ଟୋଟାଲ ଯେତ୍କି ସର୍ଟ ଭିଡ଼ିଓ ଆଉ ଯେତ୍କି ଲଙ୍ଗ ଭିଡ଼ିଓ ଆଗରୁ ବି ବନେଇଥିଲି, ତାର ଭ୍ୟୁଜ୍ ଆଉ ଇ ଗୋଟେ ଭିଡ଼ିଓର ଭ୍ୟୁଜ୍ ମାନେ ଆକାଶ ପାତାଲ ଫରକ। ସବୁ ଭିଡ଼ିଓକେ ମିଶେଇ ଦେଲେ ହେତ୍କି ଭ୍ୟୁ ନାଇଁ ହୁଏ, ଆମର ଗୋଟେ ଭ୍ଲଗ୍ ଭିଡ଼ିଓର ଭ୍ୟୁ ହେତ୍କି ହେଇଥିଲା। ତ ସେକେଣ୍ଡ ଦିନ ମୁଇଁ ଯେତ୍କି ବେଲେ ଦେଖିଲି ଏତ୍କି ଭ୍ୟୁ ଆସିଛେ, ତାପରେ ସବସ୍କ୍ରାଇବର ବି କିଛି ପରିମାଣରେ ବଢ଼ିଛନ୍, ତ ଆଉ କମେଣ୍ଟ ବି ବହୁତ ଆସିଥିଲା। ତ ମତେ ନେକ୍ସଟ ଆଉ କାମ କରବା ଲାଗି ବହୁତ ଇଚ୍ଛା ହେଲା। ଆଉ ନେକ୍ସଟ ବି ତାପରେ ଭ୍ଲଗ୍ ବନାବାଟା ଷ୍ଟାର୍ଟ ହେଲା, ଭ୍ଲଗ୍ ବନାଲୁ। ପରେ ପରେ ମୁଇଁ ଜାଣିଲି JDS ଯିଏ କମେଣ୍ଟ କରିକିନା କହୁଥିଲେ ସେ ଆମର ସାଇରାମ ଭାଇ। ସାଇରାମକେ ତ ଆପଣମାନେ ସବୁ ଜାଣିଛନ୍, ଆଉ ତାର ପରିଚୟ ଦେବାର କିଛି ଆବଶ୍ୟକତା ବି ନାଇଁ ନା। ତ ମୋର୍ ସାନ ଭାଇ, ସାଇରାମ ବହୁତ, ଆକ୍ଚୁଆଲି ଚ୍ୟାନେଲ ଆଜି 10K ହେବାର ପଛେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମନକେ। ଆପଣମାନେ ଦେଖୁଛନ୍, ଆପଣମାନେ ଭଲ ପାଇବା ଦେଇକିନା, ଆପଣମାନେ ସେୟାର କରିକିନା ଚ୍ୟାନେଲକେ ଏତ୍କି ଆଗକେ ନେଇଛନ୍, ସେଥିର୍ଲାଗି ଆପଣକେ ଧନ୍ୟବାଦ। ସବୁ ଦର୍ଶକ ବନ୍ଧୁମାନକେ ବହୁତ ବହୁତ ଧନ୍ୟବାଦ। ତାର ସାଙ୍ଗେ ସ୍ପେଶାଲ ଧନ୍ୟବାଦ ଦେବି ମୋର୍ ସାଇରାମ ଭାଇକେ, ଦୁଷ୍ମନ୍ତ ଭାଇକେ, ଆଉ ଟୁନା ଟେନକାରୀ ଯେ ଆମର୍ ସମଧି ଲାଗବେ ସିଏ। ତାପରେ ଆଉ ଇ ଚ୍ୟାନେଲର ଆକ୍ଚୁଆଲି ଅରିଜିନାଲ ମାଲିକ କଥା ଆପଣମାନକେ ଥରେ ଅଧେ ଆଗରୁ କହିଛେ ବି, ଆଜି କ୍ଲିୟର ଆଣ୍ଡ କଟ୍ କଥା କହିଦଉଛେଁ। ଇ ଚ୍ୟାନେଲର ଅରିଜିନାଲ ମାଲିକ ମୁଇଁ ନାଇସେ। ଇ ଚ୍ୟାନେଲର ଅରିଜିନାଲ ମାଲିକ ହଉଛନ୍ ଯିଏ ସୁରସଙ୍ଗମ କଳା ଅନୁଷ୍ଠାନ କ୍ରିଏଟ୍ କରିଥିଲେ। ଭଜନ ଟିମ୍ ଗୋଟେ ଆମର ଚାଲିଥିଲା। ତ ଆମର ଅଶୋକ କର ଆଜ୍ଞା, ଆପଣମାନେ ସବୁ ଲୋକ ଜାଣିଛନ୍, ଗୋଟେ ନାଟ୍ୟ ଜଗତର ଜଣାଶୁଣା ତାବଲିଷ୍ଟ ଜଣେ। ତାବଲା ବି ବଜାସନ୍, ଢୋଲକ ବି ବଜାସନ୍, ନାଟକରେ ବହୁତ ସୁନ୍ଦର ତାଙ୍କର ନାଁ ଅଛି। ଆଉ ନାଟ୍ୟ ଜଗତର କେନ୍ସି ଏନ୍ତା କଳାକାର ନେଇନା କି କେନ୍ସି ଏନ୍ତା ଦର୍ଶକ ନେଇନା ଯେ ଅଶୋକ ସାର୍ କେ ନେଇ ଜାନଲାର। ଯେ ନାଟ୍ୟ ପ୍ରେମୀ, ନାଟ୍ୟ କଳାକାର ସମସ୍ତେ ଅଶୋକ ଆଜ୍ଞାକେ ଜାନିଛନ୍। ତ ତାଙ୍କର ଆକ୍ଚୁଆଲି ସେ ଆଉ ମୁଇଁ ଦୁଇ ଜଣ ମିଶିକିନା ଗୋଟେ ଭଜନ ଅନୁଷ୍ଠାନ ଗୋଟେ ଆରମ୍ଭ କରିଥିଲୁ। ସେତ୍କି ବେଲେ ଅନିଲ ଖମାରୀ ଦାଦା ବି ଆସିକିନା ଆମକେ ବହୁତ ହେଲ୍ପ କରିଥିଲେ। ଅନିଲ ଖମାରୀ ଦାଦା, ତାପରେ ରିଙ୍କୁ ନାୟକ ଦାଦା, ତାପରେ ଆମର ଲଳିତ ନିଆଲ ବୋଲିକିନା ଆମର ପାଖେ ଜଣେ ଅଛନ୍, ମାମା ଜଣେ ସେ, ଆଉ ଆମର ଗଜାନନ ଦାଦା ବି ବହୁତ ଥର ଆସିଛନ୍, ଆମର ସାଙ୍ଗେ କାମ କରିଛନ୍। ଗଜାନନ ଦାଦା ଆମର ଭଇଁରୀଗୁଡ଼ା, ଜୁନାଗଡ଼ ପାଖର ଭଇଁରୀଗୁଡ଼ାର, ସେ ବହୁତ ସୁନ୍ଦର ଢୋଲକ ପ୍ଲେୟର ଜଣେ। ତ ସେ ଯେତ୍କି ବେଲେ ଆମର ସେ ସୁରସଙ୍ଗମ କଳା ଅନୁଷ୍ଠାନଟା ସେ ଟାଇମ୍ର ଆରମ୍ଭ ହେଲା, ତାପରେ ଯେତ୍କି ବେଲେ ୟୁଟ୍ୟୁବ ଚ୍ୟାନେଲ ଖୋଲମୁ ବୋଲିକିନା ପ୍ଲାନ୍ କଲୁ, ଅଶୋକ ଆଜ୍ଞା କହିଲେ ଯେ ଆମରଟା ଭଜନ ପ୍ରୋଗ୍ରାମ ତ ହେତ୍କି ହିଟ୍ ନାଇଁ ହେଇପାରୁଛେ, ତ ଲୋକ ଜାଣି ନାଇଁ ପାରୁଛନ୍, ତ କେନ୍ତା କଲେ ହିଟ୍ ହେବା ବୋଲିକିନା ତାପରେ ପ୍ଲାନ୍ କରିକିନା ଆମେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ବାର ପ୍ରପୋଜାଲ। ସେତ୍କି ବେଲ ପତେ ବି ଆମେ ନାଇଁ ଜାଣିଥାଇ ୟୁଟ୍ୟୁବରୁ ଆର୍ନିଂ ହେବା ବୋଲିକିନା। ଖାଲି ଲୋକ ଦେଖିବେ ଆଉ ଆମର ଅନୁଷ୍ଠାନକେ ଡାକବେ, ଆମର ଅନୁଷ୍ଠାନକେ କାମ ମିଳବା, ସେ ଜିନିଷ ଭାବିକିନା ଏକା ଆମେ ପ୍ରୋଗ୍ରାମ କରୁଥିଲୁ। ତ ପ୍ରୋଗ୍ରାମ କଲୁ, ୟୁଟ୍ୟୁବରେ ଅପଲୋଡ଼ କଲୁ। ପରେ ହଁ, ଆମର ଅରିଜିନାଲ ମାଲିକ ହଉଛନ୍ ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲର। 50-50 ଗଲେ ବି ଅତ୍ୟୁକ୍ତି ନେଇ ହୁଏ, କାଏଁ ଯେ ଅଶୋକ ସାର୍ ଆଉ ମୁଇଁ ଦୁଇ ଜଣ ଏକା ଚିନ୍ତା କରିକିନା ଆମର୍ କଳା ଅନୁଷ୍ଠାନକେ ଆଗକେ ବି ନେବା ଲାଗି ଚେଷ୍ଟା କରିଥିଲୁ। ତାପରେ ତାଙ୍କର ଅନୁଷ୍ଠାନ ବେଲେ ଯେତ୍କି ବେଲେ ନାଟ ଚାଲିଲା, ସେ ରହିଗଲେ ବୋଡ଼େନ ନାଟକ ପାର୍ଟିରେ ଆଉ ମୁଇଁ ରହିଗଲି ଯମୁନା ବାହାଲ ନାଟକ ପାର୍ଟିରେ। ଦୁଇ ଜଣଙ୍କର ରାସ୍ତା ଟିକେ ଅଲଗା ହେଇଗଲା, ତ ଦୁଇ ଜଣ ମିଶି ନାଇଁ ପାରିଲୁ। ଫେର୍ ଯେତ୍କି ବେଲେ ଆମର ୟୁଟ୍ୟୁବ ଚ୍ୟାନେଲର ନାଁ ଦେବାର ପ୍ରପୋଜାଲ ଆସିଲା, ସେତ୍କି ବେଲେ ସେ ତାର ପରେ ପରେ ଏକା ନେ ବେଲେ ଆଗରୁ ବୋଧେ ମୋର୍ ନାଁରେ ଏକା ଚ୍ୟାନେଲ ଥିଲା, ଚିନୁ ମହାରଣା ନାଁରେ ଥିଲା ବୋଧେ। ତାପରେ ଆମେ ସେଟାକେ ଚେଞ୍ଜ କରିକିନା ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ବୋଲିକିନା ନାଁ ଦେଲୁ। ତ ଇନେ ଅସଲ ଭାଗିଦାରୀ ଖାଲି ମୁଇଁ ନେସେ, ଅଶୋକ ଆଜ୍ଞା ଆଉ ମୋର୍ ଦୁଇ ଲୋକର ପ୍ରଚେଷ୍ଟାରେ ଇ ଚ୍ୟାନେଲ ବହୁତ ଆଗକେ ଯାଇଛେ। ଆଉ ଟେକ୍ନିକାଲ ଲାଇନରେ ବି ଯେତ୍କି ବେଳେ ଆମର୍ ଚ୍ୟାନେଲରେ କାଣା କିଛି ମଝିରେ ପ୍ରୋବ୍ଲେମ ହେଇଯାଇଥିଲା, ଜାନୁଆରୀ ମାସରେ ଚ୍ୟାନେଲରେ ଭିଡ଼ିଓ ନେଇ ଆସି ପାରୁଥାଇ, ତ ସେ ଜିନିଷ ଲାଗି ବି ଅଶୋକ ଆଜ୍ଞା ବହୁତ ହେଲ୍ପ କଲେ, ଦୁଷ୍ମନ୍ତ ଭାଇ ବି ବହୁତ ହେଲ୍ପ କଲେ। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଦୟା ଦୃଷ୍ଟି ଆମର ଚ୍ୟାନେଲ ଉପରେ ଅଛି। ଆଉ ଆମର ଗ୍ରୁପ, ଆମର ଯେତ୍କି ସୁରସଙ୍ଗମ ଟିମ୍ର ଗ୍ରୁପ ଯେତ୍କି ଅଛୁ, ଆମର ବିକି ଭାଇ, ମୁଇଁ, ଅଶୋକ ଆଜ୍ଞା, ଦୁଷ୍ମନ୍ତ, ସାଇରାମ, ସମସ୍ତଙ୍କର ବହୁତ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛୁ ଆମେ ଖାଲି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବା ଲାଗି। ତ ହେନ୍ତା ଭଲ ପାଇବା ଥାଉ ଦର୍ଶକ ବନ୍ଧୁ। ଆକ୍ଚୁଆଲି 10K subscriber ଆଜି କାଲି ପୁରା ହେଲା। ଆଜି ବୋଧେ 1030ଟା ଖଣ୍ଡେ ସବସ୍କ୍ରାଇବର ଆଉ ବଢ଼ିଗଲେ ନା। ତ ମୁଇଁ ଜାଣି ନାଇଁ ପାରୁଥାଇ ୟୁଟ୍ୟୁବରେ ଯେତ୍କି ବେଳେ କାଲି ଆମେ ବିକି ଭାଇ ଆଉ ମୁଇଁ ବଜାଲା ଭିଡ଼ିଓ, ଯେତ୍କି ବେଳେ ସମ୍ବଲପୁରୀ ଡେର ଗୋଟେ ଭିଡ଼ିଓ କଲୁ, ସେତ୍କି ବେଳେ ଦର୍ଶକ ବନ୍ଧୁ ମାନେ କମେଣ୍ଟ କଲେ ଯେ 10K congratulation ଦାଦା, 10K ପୁରିଗଲା ଏଇଟା ବୋଲିକିନା ବହୁତ ସାରା ଲୋକ, ବହୁତ ସାରା ଦର୍ଶକ ବନ୍ଧୁ କମେଣ୍ଟ କଲେ। ଆମର କିଛି ଲୋକର ନାଁ ଯେନ୍ଟା ମୋର ମନେ ଅଛି, BM BM ଗୋଟେ ଅଛନ୍ ବୋଧେ, ତାପରେ ସରିତା ମାଝୀ, ତାପରେ ଆରତି ପାତ୍ର, ଆଉ ରୂପେଶ୍ୱର ନାୟକ, ବହୁତ କେତେ ଲୋକର ନାଁ ନେବି। ଯେତ୍କି ଦର୍ଶକ ବନ୍ଧୁ, ଯେତ୍କି ବି ଆପଣମାନେ ତ ନିଜେ କମେଣ୍ଟ ବି ସମସ୍ତେ ଚେକ୍ କରୁଛନ୍, କିଏ କାଣା କମେଣ୍ଟ କରୁଛନ୍ ବୋଲିକିନା। ତ ଆପଣମାନକେ ବହୁତ ବହୁତ ଧନ୍ୟବାଦ। ବହୁତ ଯେତ୍କି ବି ଭାଇମାନେ ଦେଖୁଛନ୍, ଭଉଣୀମାନେ ଦେଖୁଛନ୍, ସମସ୍ତଙ୍କେ ଆମର ହୋଲ୍ ଟିମ୍ ତରଫରୁ, ଅଶୋକ କର ସାର୍ଙ୍କ ତରଫରୁ, ଦୁଷ୍ମନ୍ତ ଭାଇ ତରଫରୁ, ସାଇରାମ ତରଫରୁ, ଆଉ ବିକି ଭାଇ ଏବେ ନୂଆ ନୂଆ ଆମର ଟିମ୍ରେ ଯୋଡ଼ିଛନ୍, ତାଙ୍କର ତରଫରୁ, ସମସ୍ତଙ୍କର ତରଫରୁ ମୁଇଁ ଆପଣଙ୍କର ଚିନୁ ଭାଇ ବହୁତ ବହୁତ, ମାନେ ଯେତ୍କି ସବସ୍କ୍ରାଇବ କରିଛନ୍ ହେତ୍କି କୋଟି, ମାନେ ହଜାର ହଜାର କୋଟି ନମସ୍କାର ଦର୍ଶକ ବନ୍ଧୁ। ତ ଆକ୍ଚୁଆଲି 10 ସବସ୍କ୍ରାଇବର ହେଲା, ଜଣେ ଜଣେ ତ କହୁଥିଲେ ଯେ ମାନେ ଭୋଜି ଦେବେ ବୋଲିକିନା। ତ ସତ କଥା କହିବାକୁ ଗଲେ ବନ୍ଧୁ, ଏବେ ଫାଇନାନ୍ସିଆଲି ଟିକେ ବହୁତ ପ୍ରୋବ୍ଲେମ ଚାଲିଛି, ପ୍ରୋଗ୍ରାମ ପତର ନାଇଁ ନା, ତ ଘରେ ବସିକିନା କାମ କରୁଛୁ। ତ ହେଲେ ବି 10K subscriber ହେନ୍ତା ହେନ୍ତା ନାଇଁ ପଳା ହେ ଦର୍ଶକ ବନ୍ଧୁ। ଆମେ ଅଶୋକ ସାର୍ ଆଉ ମୁଇଁ ଗୋଟେ ପ୍ଲାନ୍ କରିଛୁ। ସେ ପ୍ଲାନ୍ ବିଷୟରେ ଏବେ ନାଇଁ କହେ, ଯେତିକି ବେଳେ ଆମେ କର୍ମୁ, 10K subscriber ଗୋଟେ ସେଲିବ୍ରେସନ ହେବା। ସେ ସେଲିବ୍ରେସନ କେନେ କର୍ମୁ, କେନ୍ତା କିନା କର୍ମୁ, ସେ ଭିଡ଼ିଓ ବି ମୁଇଁ ଅପଲୋଡ କରବି ଆଉ ଆପଣମାନକେ ସମସ୍ତଙ୍କୁ ଦେଖାବି। ଆମେ ଗୋଟେ ସୁନ୍ଦର ଜାଗାକେ ଯାଇକିନା ଗୋଟେ କିଛି ସୁନ୍ଦର କଳାକାର ଅଛନ୍ ସେ ଜାଗାରେ, ତାଙ୍କର ସାଙ୍ଗେ ମିଶମା ଆଉ ସେ ଜାଗାରେ ଆମେ 10K ସେଲିବ୍ରେସନଟା କର୍ମା। ତ ସେ ଭିଡ଼ିଓକେ ଆପଣମାନେ ଅପେକ୍ଷା କରିକି ରହିଥନ୍। ଆଉ ଆମର ଆଡ଼େ ତ ବହୁତ ବର୍ଷା ହଉଛେ, ତ ବାହାରକେ ବି ଯାଇ ନାଇଁ ହଉଛେ। ବର୍ଷା କଣ୍ଟିନ୍ୟୁ 3-4 ଦିନ ଖଣ୍ଡେ ହେଇଗଲା, ବର୍ଷା ଲାଗିକିନା ରହିଛେ। ତ ଆଜି 10K ପୁରଲା, ତ ସେ ଖୁସିରେ ଆପଣମାନକେ ଗୋଟେ କଥା କହିବି ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ମୁଇଁ ଯେନ୍ଟା କହିଲି, ଆଜି ଡେଟ୍ରେ ମାନେ 10K subscriber ଯେହେତୁ ପୁରଲେ, ତ ସେଲିବ୍ରେସନ କରବା ଲାଗି ମୋର ହାତେ ପଇସା ନେନା। ତ ନୋ ଡାଉଟ୍, ପଇସା ଆମେ କମେଇସୁଁ ୟୁଟ୍ୟୁବରୁ ବି। ଆପଣମାନକେ ଆଗରୁ ବି କହିଛେ, ୟୁଟ୍ୟୁବରୁ ବି ମୋର ଆର୍ନିଂ ହେଇଛେ। ତ ଆପଣମାନକେ ସେ ଗୋଟେ କଥା କହିବି, ଆମର ଇନେ ଜଣେ ଭାଇ ଅଛନ୍। ଆମେ ଧନୀ ଗରିବ ସେଟା ମାଟର ନେସେ, ଆମେ କେତେ ପରିଶ୍ରମ କରୁଛୁ ସେଟା ହଉଛି ମାଟର। ଆମର ଜଣେ ଭାଇ ଅଛନ୍, ବହୁତ ଗୁଡ଼ା ଆମର ସବସ୍କ୍ରାଇବର ବି ତାଙ୍କର ଚ୍ୟାନେଲ ଦେଖସନ୍ ବୋଧେ। ଆମର କଲମପୁରରେ ଏକା ସେ ଜଣେ ଭାଇ, ବିଜୟ ଭ୍ଲଗ ବୋଲିକିନା ଗୋଟେ ତାଙ୍କର ଚ୍ୟାନେଲ ଅଛି, ଆଉ ଗୋଟେ ଚ୍ୟାନେଲ ବିଜୟ ଟେକ୍ ବୋଲିକିନା ଗୋଟେ ଚ୍ୟାନେଲ ଅଛି ତାଙ୍କର। ସେ ଚ୍ୟାନେଲର ଲିଙ୍କ ବି ଆପଣମାନଙ୍କୁ ଦେଇଦେବି, ଦେଖିବେ। ସେ ଭାଇ ମାନେ ତାଙ୍କର ଘର ଦ୍ୱାରକେ ବି ଦେଖାସନ୍। ବହୁତ ମାନେ ପୋର ଫ୍ୟାମିଲିରୁ, ଗରିବ ଫ୍ୟାମିଲିରୁ ସେ ବିଲଙ୍ଗ କରସନ୍। ତଥାପି ଆଜି ଆମର ଯେତିକି ସବସ୍କ୍ରାଇବର ଅଛନ୍, ଆମରନୁ ତାଙ୍କର ସବସ୍କ୍ରାଇବର ଅଧିକା ଅଛନ୍, 16-17K ହେଇଗଲେ ନା ବୋଧେ ତାଙ୍କର। ତ ତାଙ୍କର ଭିଡ଼ିଓ ମୁଇଁ ସବୁବେଳେ ଦେଖ୍ସି ଆଉ କିଛି ଶିଖବାର ଜିନିଷ ଥିସି, ମୋଟିଭେସନ ଭିଡ଼ିଓ ଥିସି ତାଙ୍କର ଭିଡ଼ିଓରେ। କେନ୍ତା କିନା ବିଜୟ ଟେକ୍ ଚ୍ୟାନେଲ ଯେନ୍ଟା ଅଛି, ସେନା ଆପଣ କେନ୍ତା କିନା ଆର୍ନିଂ କରିପାରବେ, କେନ୍ତା କିନା ପଇସା କମାଇ ପାରବେ ୟୁଟ୍ୟୁବ ଚ୍ୟାନେଲରୁ, କି ୟୁଟ୍ୟୁବରେ କେନ୍ତା ଏଙ୍ଗଲରେ ଆମର ଭିଡ଼ିଓ ରଖିକିନା ଆମେ ସୁଟ୍ କର୍ମା, କି କେନ୍ତା କେନ୍ ଟେକ୍ନିକରେ ଅପଲୋଡ କର୍ମା, ସେଟା ସବୁ ସେ ଭିଡ଼ିଓରେ କହେସନ୍। ତ ତାଙ୍କର ଚ୍ୟାନେଲକେ ବି ଯାଇକରି ଦେଖନ୍ ଆଉ ଶିଖନ୍। ଆଉ ଇଟା କହିବି, ଆମର ନା ପଇସା ନେଇ ନା କି ଆମେ ଧନୀ ଅଛୁ, ଗରିବ ଅଛୁ, ସେଟା ମାଟର ନେସେ। ଆପଣ ଶିଖନ୍, ଆପଣ କିଛି କାମ କରନ୍। ଗୋଟେ କଥା ଦର୍ଶକ ବନ୍ଧୁ, ଆପଣ ନେଟ୍ ପ୍ୟାକ୍ ପକଉଛନ୍ ଦିନକେ ପାଖାପାଖି, ଆମର ନେଟ୍ ପ୍ୟାକ୍ର ଖର୍ଚ୍ଚା ଆମେ ମାସକେ ଯଦି 300 ଟଙ୍କା ପକଉଛୁ, ପାଖାପାଖି 7ରୁ 8 ଟଙ୍କା ଆମକେ ଦିନକେ ପଡୁଛେ। ଆପଣ ଗୋଟେ ଚିନ୍ତା କରନ୍, ଗୋଟେ କଥା, ମାଇଣ୍ଡ ଥିଙ୍କଫୁଲି ଗୋଟେ ଚିନ୍ତା କରନ୍। 7-8 ଟଙ୍କା ଦିନକେ ହେନ୍ତା ହେନ୍ତା ଆପଣ ଇନଷ୍ଟା ଦେଖୁଛନ୍, ଫେସବୁକ୍ ଦେଖୁଛନ୍, ବେକାରିଆ ଭିଡ଼ିଓ ମାନେ କେନ୍ କେନ୍ ଏଇଟା ମାନେ ସବୁ ଦେଖି ବସିକିନା ଆପଣ ଦେଖୁଛନ୍, MB ସାରୁଛନ୍। କି ପିଲାମାନେ ତ ଅଛନ୍, ପବଜି ଇ ଜିନିଷରେ ବି ବହୁତ MB ସାରୁଛନ୍। କାହିଁକିନା ପବଜି ତ ମୁଇଁ କେବେ ନାଇଁ ଖେଲାର, MB ସରୁଛେ ନାଇଁ ସରୁଛେ ନାଇଁ ଜାଣେ। ତ ହେନ୍ତା କରିକିନା ବହୁତ ଟାଇମ୍ ୱେଷ୍ଟ କରୁଛନ୍। ତ ଆପଣ ଦେଖନ୍, ଆପଣ ବି ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ପଇସା କମାବାର ଇଣ୍ଟରେଷ୍ଟ ଅଛି, ଅନଲାଇନ୍ ଥ୍ରୋରୁ ପଇସା କମାବାର ଲାଗି ଯଦି ଚାହୁଁଛନ୍, ଆପଣ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରନ୍, କିଛି କଣ୍ଟେଣ୍ଟ ସର୍ଟସ୍ ବନାହନ୍। ଆପଣ ଯେନ୍ ଇନଷ୍ଟାରେ କାମ କରୁଛନ୍, ଇନଷ୍ଟାରେ ବି ଆର୍ନିଂ କରି ହେବା। କିନ୍ତୁ ଆର୍ନିଂଟା ୟୁଟ୍ୟୁବରେ ତ ମୋର୍ ଲାଗି ବହୁତ ସହଜ ଆଉ ବହୁତ ଜଲ୍ଦି। ଆପଣ ଯେତେ ପରିଶ୍ରମ କରବେ, ମୁଇଁ ପରିଶ୍ରମ ନାଇଁ କରିଥିବି ବୋଲିକିନା 2017ରୁ 2022 ପର୍ଯ୍ୟନ୍ତ ପଡ଼ି ରହିଲି। ତ ଆପଣ ଯଦି ପରିଶ୍ରମ କରବେ 6 ମାସ ଭିତରେ, ଆଉ ଗୋଟେ ଚ୍ୟାନେଲ ଦେଖୁଥିବେ, ମୁଁ ଟ୍ରାଭେଲର ବୋଲିକିନା ଗୋଟେ ଚ୍ୟାନେଲ ଅଛି। ତ ସେନେ ଗୋଟେ ମୟୂରଭଞ୍ଜର ଜଣେ ଭାଇ ଲବ ହାଦସା ବୋଲି କି ଲବ ହାସଦା ବୋଧେ, ତ ସେ ଭାଇ ଗୋଟେ ଭିଡିଓ କରୁଛନ୍। ତ ଗୋଟେ ମାସ ନା 1.5 ମାସ ଭିତରେ ତାଙ୍କର 1 ଲାଖରୁ ବି ଅଧିକା ସବସ୍କ୍ରାଇବର ହେଇସାରିଲେ ନା। ବହୁତ ଆଉ ବହୁତ ସୁନ୍ଦର ଭିଡିଓ ବି କରୁଛନ୍। ତ ସେମାନେ ଯଦି ହେଇପାରୁଛନ୍, ବିଜୟ ଭାଇ ଯଦି ଗୋଟେ ଗରିବ ପିଲା ହେଇକିନା ଗୋଟେ ଛୋଟିଆ ମୋବାଇଲରୁ ତାଙ୍କର ଆଉ ତାଙ୍କର ମାନେ ସେ କାଠର, ଆମେ ତ ଭିଡିଓ କରୁଛୁ ଇ ଷ୍ଟାଣ୍ଡ ମୁଇଁ ରଖିକିନା, ଇ ଷ୍ଟାଣ୍ଡ ମୁଇଁ ରଖିଛେ, ଆପଣ ଦେଖିପାରୁଥିବେ, ଇ ଷ୍ଟାଣ୍ଡ ରଖିଛେ। କିନ୍ତୁ ଆମର ବିଜୟ ଭାଇ ଯିଏ, ବିଜୟ ଭାଇ କାଠର ମୋବାଇଲ ଷ୍ଟାଣ୍ଡ ବନେଇକିନା ସେ ହେନୁ ଆରମ୍ଭ କରିଥିଲେ। ଆଜି ସେ 30-35 ହଜାର ଟଙ୍କାର ମୋବାଇଲ ରଖିପାରୁଛନ୍ ସେ। ଆଉ ତ ଆପଣ କାଁ ନାଇଁ କରିପାରବେ? ଯଦି ସେମାନେ କରିପାରୁଛନ୍, ଆପଣ କାଁ ନାଇଁ କରିପାରବେ? ବିଜୟ ଭାଇ ଏନ୍ତା କିଛି ଟ୍ରେଣ୍ଡ ନେଇ ସେ କି କେନୁ ଯାଇକିନା ନେଇ ଶିଖଲାର, ସେ ୟୁଟ୍ୟୁବ କରିକିନା 2 ବର୍ଷ 3 ବର୍ଷ ହେଲା ସେ ୟୁଟ୍ୟୁବ କରୁଛନ୍। ୟୁଟ୍ୟୁବ ଦେଖି ଦେଖି ଏକା ସେ ଯାହା ଶିଖିଛନ୍ ଆଉ କରୁଛନ୍। ତ ଆପଣ କାଁ ନାଇଁ କରିପାରବେ? ସେମାନେ ଯଦି କରିପାରୁଛନ୍, ଆପଣର ଚିନୁ ଭାଇ କରିପାରୁଛି, ତାର କଥା କହିବାର ପାୱାର ହେନ୍ତା କି ଇଟା କିଛି ନାଇଁ ନା। ଆପଣ ମାନେ ତ ମୋର ବ୍ଲଗ ଦେଖୁଛନ୍, ମୁଇଁ ଲଟକି ଲୁଟକା ଯେସି କେତେବେଳେ କଥା ହେଲେ ମୋର ପାଟି ସ୍ଲିପ୍ କରସି। ତ ମୁଇଁ କରିପାରୁଛେ, ବିଜୟ ଭାଇ କରିପାରୁଛନ୍। ତ ଆମେ ଛୋଟିଆ ଛୋଟିଆ କ୍ରିଏଟର ମାନେ ଯଦି ଆଗକେ ଏତ୍କି ଆଗକେ ଯାଇପାରୁଛୁ, ଆପଣ ବି କରନ୍। ଆପଣ ଅଯଥା ଆପଣଙ୍କର MB ନେଇ ସାରନ୍, ଆପଣ ଅଯଥା ବେକାରିଆ ଗେମ୍ ଫେମ୍ ଇ ଚକ୍କରରେ ନେଇ ପଡ଼ିକିନା ଆପଣ ୟୁଟ୍ୟୁବ ଭିଡ଼ିଓ କରନ୍ ଆଉ ସର୍ଚ୍ଚ କରନ୍। ଇନଷ୍ଟାରେ ଫେସବୁକରେ ବି ଆର୍ନିଂ ହେଇପାରସି ବୋଧେ। ମୁଇଁ ତ କିଛି ନାଇଁ ଚଲାବାର, ଓନ୍ଲି ୟୁଟ୍ୟୁବରେ ଏକା ମୁଇଁ ଆକ୍ଟିଭ ରହିସି। ଇନଷ୍ଟାରେ ବି ସେତେ ଆକ୍ଟିଭ ନାଇଁ। ଇନଷ୍ଟାରେ ଖାଲି ଆସସି, ଭିଡ଼ିଓ ଦେଖବା ଲାଗି ଆସସି କେତେ କେତେବେଳେ। ତ ସେ ଜିନିଷ ମୁଇଁ କହୁଛେ ଆପଣକେ, ମୁଇଁ ପ୍ରାୟ ସବୁ ଚ୍ୟାନେଲର ଲିଙ୍କ ମାନେ ଡେସ୍କ୍ରିପସନରେ ଦେଇଦେବି। ମୁଇଁ ଯେନ୍ ଯେନ୍ ଚ୍ୟାନେଲର କଥା କହିଲି, ସବୁ ଚ୍ୟାନେଲର ଲିଙ୍କ ଦେଇଦେବି। ବିଜୟ ଭାଇର ଚ୍ୟାନେଲକେ ବି ଦେଖିବେ। ଆଉ ବିଜୟ ଭାଇର ଚ୍ୟାନେଲରୁ ମୁଇଁ ନିଜେ, ମୁଇଁ ଆଗରୁ ଚ୍ୟାନେଲ କଲି, ବିଜୟ ଭାଇ ପଛେ ଚ୍ୟାନେଲ କଲେ, ଆଉ ମୋରନୁ ଆଗେ ଗ୍ରୋ ହେଇଛନ୍। ତ ତାଙ୍କର ଚ୍ୟାନେଲରୁ ବି ମୁଇଁ ବହୁତ କଥା ଶିଖବାକେ ପାଇଛେ। ତ ଆପଣ ବି ଜନ୍ ଭିଜିଟ୍ କରନ୍ ତାଙ୍କର ଚ୍ୟାନେଲକେ, ଆଉ ନିଜେ କ୍ରିଏଟ୍ କରବାର ଗୋଟେ ଜୋଶ ରଖନ୍ ଆଉ କିଛି କରନ୍। ଖାଲି ବସିବା ଅପେକ୍ଷା ଖାସିବା ଭଲ। ଆଜିକାଲି କିଏ ଗୋଟେ ନାଚିଦେଲା, କିଏ ଗୋଟେ କାଣା ଡେଗିଦେଲା, କିଏ କାଣା ହେଇଗଲା, ଗୋଟେ ରିଲ୍ସ ଛାଡ଼ିଦେଲା, ଭାଇରାଲ ହେଇଯାଉଛି। ତ ସେ ଜିନିଷ ଆପଣ କାଁ ଯେ ନାଇଁ କରିପାରବେ? ଆପଣ କାଁ ଯେ ଭାଇରାଲ ନାଇଁ ହେଇପାରବେ? ଆପଣକେ ଲୋକ କାଁ ଯେ ନାଇଁ ଜାଣିପାରବେ? ଦର୍ଶକ ବନ୍ଧୁ, ଆପଣ ମୋର ଫ୍ୟାମିଲି ମେମ୍ବର, ଆପଣ ସମସ୍ତେ ମକେ ଆଜି ଏତ୍କି ସପୋର୍ଟ କରିକିନା ଏତ୍କି ଆଗକେ ନେଇଛନ୍, ସେଥିଲାଗି ଆପଣକେ କହୁଛେ, ଆପଣ ବି ଖାଲି ଏନ୍ତା ନାଇଁ ବସନ୍। ବସିବା ଅପେକ୍ଷା ଖାସିବା ଭଲ, ଖାସି ଖାସି ହେଲେ ପଇସା କମାହନ୍। ତ ଫ୍ରେଣ୍ଡସ୍, ବେଶୀ କଥା କହିଦେଲି ଆଜି। ଆଉ ବାହାରକେ ଯାଇଥିତୁ, ବାହାରର କିଛି ଭ୍ୟୁ ଦେଖିଥିତୁ, ବାହାରର ଲୋକର ସଙ୍ଗେ କଥା ହେଇଥିତୁ। ଆଉ ହଁ, ଆଉ ଗୋଟେ ଖାସ କଥା, ମୁଇଁ ଯେତ୍କି ବେଳେ ନୂଆ ନୂଆ ୟୁଟ୍ୟୁବ କରୁଥିଲି, ମୋର କ୍ୟାମେରାମ୍ୟାନ ଥିଲେ ସ୍ୱାତି। ମୋର କ୍ୟାମେରା ଧରି ଦଉଥିଲେ, କ୍ୟାମେରା ସୁଟ୍ କରୁଥିଲେ। ମୁଇଁ ଯେତ୍କି ବେଳେ ଗୋଟେ ଗୀତ, ସେଟା କପିରାଇଟ୍ ପଳେଇ ଆସିଲା, ମୁଇଁ ଡିଲିଟ୍ କରିଦେଲି। ଗୋଟେ ଗୀତ ଥିଲା, "तुझ में रब दिखता है यारा मैं क्या करूं, तुझ में रब दिखता है यारा मैं क्या करूं"। ଇ ଗୀତ ଗୋଟେ ଅପଲୋଡ କରିଥିଲି, ଗୋଟେ ଫ୍ଲୁଟ୍ ଗୋଟେ ବନେଇକିନା, ସେଟା ମୁଇଁ ନିଜେ ର ବଜାମୁ। ତ ସେ ଗୀତର ସୁଟିଂ କରବା ଲାଗି ସ୍ୱାତି କ୍ୟାମେରାମ୍ୟାନ ହଉଥିଲେ, ତାପରେ ମୋର ଭଉଣୀ ସେ ବି ଏଇଟା କରୁଥିଲା, କ୍ୟାମେରାମ୍ୟାନ କରୁଥିଲା। ତ କ୍ୟାମେରାମ୍ୟାନ କାମ ମାନେ ସମସ୍ତେ କରିକିନା ମକେ ବହୁତ ହେଲ୍ପ କରୁଥିଲେ। ତ ଆଉ କାଣା କହିବି ତା, ଆଜି କହିବା ଲାଗି କିଛି ଏତ୍କି କଥା କହିଦେଲି ନା, ମୋର ମନରେ ଯେତ୍କି ଥିଲା ସବୁ କଥା କହିଦେଲି। ତ ଦର୍ଶକ ବନ୍ଧୁ, ଚ୍ୟାନେଲକେ ଏତେ ପରିମାଣରେ ଭଲ ପାଇବା ଦେଇଥିବାରୁ, ଏତେ ଜଲ୍ଦି October, November, December, January, February, March, April, May, June, July,
August.
August ଏବେ ଏବେ ଆସିଛେ, ଜୁଲାଇ, କେତେ ମାସ? 10 ମାସ ଭିତରେ ମୋର ପାଖାପାଖି 1000ରୁ କମ୍ ସବସ୍କ୍ରାଇବର ଥିଲେ। ସେ ଟାଇମରେ 1000ରୁ କମ୍ ସବସ୍କ୍ରାଇବର ଥିଲେ। ଇ 10 ମାସ ଭିତରେ ମକେ 900 ସବସ୍କ୍ରାଇବରରୁ ଅଧିକା ଆପଣ ଦେଇଛନ୍ ଆଉ ଏତେ ପରିମାଣରେ ଭଲ ପାଇବା ଦେଇଛନ୍। ଆପଣଙ୍କର କମେଣ୍ଟ, ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ସବୁବେଳେ ଏନ୍ତା ମୋର୍ ସାଙ୍ଗେ ଥଉ, ଆମର ଟୋଟାଲ ଟିମ୍ ଉପରେ ଥଉ। ଆଉ ଆମର ଟୋଟାଲ ଟିମ୍ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ନମସ୍କାର। ଆଉ କାଣା କହିବି, ଏନ୍ତା ଭଲ ପାଇବା ଆଗକେ ଦଉଥିଅନ୍। ଆଉ ଭିଡ଼ିଓ ଯେନ୍ଟା ବି ଆସୁଛନ୍, ଆପଣ ଚ୍ୟାନେଲ କ୍ରିଏଟ୍ କରନ୍, ଆପଣ ଭିଡ଼ିଓ ଦେଖନ୍, ଆପଣ ଭିଡ଼ିଓ କରନ୍ ଆଉ ଆମର ଚ୍ୟାନେଲକେ ବି ଦେଖୁଥିଅନ୍, ଆମର ଚ୍ୟାନେଲକେ ବି ଭଲ ପାଇବା ଦଉଥିଅନ୍। ତ ଫ୍ରେଣ୍ଡସ୍, ଆପଣ ଯେତ୍କି ବେଲେ ଚ୍ୟାନେଲ କରବେ, ମୋକେ ସେୟାର କରବେ ନିହାତି, ଆଉ ମୁଇଁ ବି ଦେଖିବି ଆପଣଙ୍କର ଚ୍ୟାନେଲକେ। ମୋର ଚ୍ୟାନେଲ ମୁଇଁ ଏତ୍କି ଚାହେଁସି, ମୁଇଁ ଆଜି ଯେନ୍ କଥା କହିଲି, ଯେନ୍ ମୋଟିଭେସନ କଥା କହିଲି, ଆପଣ ମାନେ କିଏ କିଏ ମୋଟିଭେସନ ହେଇକରି ଚ୍ୟାନେଲ କ୍ରିଏଟ୍ କରୁଛନ୍, ଆପଣ ମାନେ ପର୍ସନାଲି ମତେ ଲିଙ୍କ ସେୟାର କରବେ, ମୁଇଁ ଆପଣଙ୍କର ଚ୍ୟାନେଲକେ ଦେଖିବି ଆଉ ସବୁବେଲେ ଦେଖିବି। ଏନ୍ତା ଫାଷ୍ଟ ଯେନ୍ଟା କରିଦେଲେ ହେଟା ନାଇଁ, ଆପଣ ସବୁବେଲେ ଭିଡ଼ିଓ କରନ୍, ମୁଇଁ ସବୁବେଲେ ଆପଣକେ ଦେଖିବି ଆଉ ଖୁସି ଲାଗବା ମତେ। ଯାହା ବି ହଉ, ମୋର ମୋଟିଭେସନରେ ଆପଣ ଆଗକେ ଯିବା ଲାଗି ଚେଷ୍ଟା କରୁଛନ୍। ସକ୍ସେସ୍ କେତେ ହେବେ କେତେ ନାଇଁ, ସେଟା ଇମ୍ପୋର୍ଟାଣ୍ଟ ନାଇଁ ସେ, କିନ୍ତୁ ଆପଣ ଯେନ୍ ଅଯଥା ଆପଣ କିଛି ନେଇ କରିକିନା ତାର ଆପେ ଆପେ MB ଉଡ଼ି ଯାଇସି, ସେଟା ନାଇଁ ହଉ। ଯେନ୍ଟା ଆପଣ ଖର୍ଚ୍ଚା କରୁଛନ୍ ମାସକେ 300-400 ଟଙ୍କା ୟୁଟ୍ୟୁବରେ, ଆମର ମୋବାଇଲରେ ଯେନ୍ଟା ରିଚାର୍ଜ କରୁଛନ୍, ତାର MB ଯେନ୍ଟା ଆସୁଛେ, ଆପଣ କିଛି ଭିଡ଼ିଓ ଯଦି ନାଇଁ ଦେଖିଲେ ତାର ଆପେ ଆପେ ସେଟା ଉଡ଼ିଯିବା, କିଛି କାମ କେ ନାଇଁ। ତ ଆପଣଙ୍କର ଯେନ୍ ପଇସା ଖର୍ଚ୍ଚା କରିଛନ୍, ସେଟା କିଛି କାମରେ ଲାଗୁ। ଆଉ ବୋଲେ ଏକ ଗୋଲି ମେଁ ଦୋ ଶିକାର, ଆପଣ ଭିଡ଼ିଓ ଅପଲୋଡ କରବା ସାଙ୍ଗେ ସାଙ୍ଗେ ଲୋକ ଭିଡ଼ିଓ ବି ଦେଖିବେ ଆଉ ଆପଣଙ୍କର ଚ୍ୟାନେଲ ବି ଗ୍ରୋଥ ହେବା ଆଉ ଆପଣ ମନକେ ବି ଲୋକ ଜାଣବେ, ଆପଣ ମନକେ ବି ଲୋକ ଭଲ ପାଇବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତ୍କିରେ ରଖମା। ଆଉ ଫେର୍ ଥରେ ଭିଡ଼ିଓ ଏଣ୍ଡ ଅପ୍ କରବା ଆଗରୁ ସମସ୍ତଙ୍କୁ ଫେର୍ ଥରେ ଫେର୍ ଥରେ ବହୁତ ବହୁତ ଧନ୍ୟବାଦ। ଆଉ ଆମର 10K subscriber celebration କର୍ମା ବହୁତ ଜଲ୍ଦି, ଆଉ ସେ ଭିଡ଼ିଓକୁ ଅପେକ୍ଷା କରିଥାନ୍। ଆଉ ନିହାତି ଆମେ ବହୁତ ପ୍ଲାନ୍ କରିଛୁ, ଅଶୋକ ସାର୍ ଆଉ ମୁଇଁ ବହୁତ ପ୍ଲାନ୍ କରିଛୁ, ଭଲ କାମ ଗୋଟେ କରିକିନା ଆପଣମାନଙ୍କର ସାମ୍ନାକେ ଆଣମୁ ବୋଲିକିନା। ତ ଏନ୍ତା ଏକା ଭଲ ପାଇବା ଥାଉ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦ ଥାଉ। ନମସ୍କାର, ଜୟ କଳା, ଜୟ କଳାକାର।